Welcome to my channel. ତୁମେମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଅଛ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଉଠି ସବୁ କାମ ସାରି ଦେଇଛି। ଦେଖିପାରୁଛ, ଘର ଦ୍ୱାର ବାରଣ୍ଡା ସବୁ ଗୋବରେଇକି ସାରି ଦେଇଛି, କାହିଁକିନା ଆଜି କାଳୀ ପୂଜା। ଆଉ ମୋ ପୁଅ ବି ସକାଳେ ସକାଳୁ ଗାଧେଇ ସାରିଛି, ତା ସହିତ ମୁଁ ବି ଗାଧେଇ ସାରିଛି। ଆଉ ଆଜି ଭାବୁଛି ଟିକେ ମାନେ ଚୁଡ଼ି ପିନ୍ଧିବି। ତ ଚୁଡ଼ି ଗୁଡ଼ା ବହୁତ ପୁରୁଣା ହେଇଯାଇଛି, ଦେଖ ଶଙ୍ଖାଟା ବି, ତ ଶଙ୍ଖାଟା ହିଁ ଚେଞ୍ଜ କରିବି। ତ ଏଇଟା ନୂଆ ଶଙ୍ଖା ଆଣିଥିଲି ମୁଁ, ବହୁତ ଦିନରୁ ଆଣିଥିଲି, ତ ପିନ୍ଧିନଥିଲି, ତ ଆଜି ପିନ୍ଧିବି ବୋଲି ଭାବିଛି। ତ ଏଇ ଶଙ୍ଖାଟା ଟିକେ ମଳି ହେଇଯାଇଛି, ତ ଏଇଟା କେତେ ଦିନ ୟୁଜ୍ କରିବି। ଆଉ ଏଇ ଚୁଡ଼ିଟା ବି ନୂଆ ଆଣିଛି ଦୋକାନରୁ, ଆମ ଦୋକାନରୁ ହିଁ ଆଣିଛି। ତ ଏଇଟା ପିନ୍ଧିଥିଲି ଏମିତି, ତ ଏଇଟା ଭଲ ଲାଗିଲାନି। ତାପରେ ଚେଞ୍ଜ କରିକି ସେଇ ଚୁଡ଼ି ଗୁଡ଼ା ଖୋଲିଦେଲି। ତାପରେ ଏମିତି ହିଁ ଜଷ୍ଟ ନର୍ମାଲ୍ ପିନ୍ଧିଲି। ତାପରେ ପୂଜା ସବୁ ସାରି ଦେଇଛି। ପୂଜା ଆଜି ସବୁ ମାନେ ମନ ଶାନ୍ତିରେ ଆଜି ପୂଜା କରିଛି। ଆଉ ତାପରେ ମୋ ପୁଅ ଏଠି ଖେଳୁଛି, ତ ପିଣ୍ଡା ମୁଁ ଗୁବରେଇଛି, ତ ତାକୁ ସେଠିକୁ ମୁଁ ଯିବା ପାଇଁ ମନା କରୁଥିଲି, ତ ସିଏ ସେଇଟା ହିଁ କରୁଥିଲା। ଆଉ ପୂଜା ମାନେ କରିସାରିକି ତ ସକାଳେ ମୁଢ଼ି ଖାଇ ଦେଇଥିଲି ବିଲାତି ଚଟକା ଦେଇକି। ଆଉ ମାଛ ଏଠି ମାନେ ମାଛ ଭର୍ତ୍ତା କରିଥିଲି, ତ ମାଛ ଭାଜିକି ଭର୍ତ୍ତା କରିଦେଇଥିଲି, ତ ସେଇଟା ହିଁ ଖାଇଥିଲି ସକାଳେ ମୁଢ଼ି ସହିତ। ଆଉ ଖାଇସାରିକି ଦ୍ୱିପହର ବେଳେ ଏଠି କିସ ଖାଇଥିଲି ଦେଖ। ଦ୍ୱିପହର ବେଳେ ଏଠି କଦଳୀ ଭର୍ତ୍ତା ଖାଇଥିଲି ଆଉ ଘାଣ୍ଟ ଖାଇଥିଲି ଆଉ ଭାତ। ଆଉ ତାପରେ ଏଠି ଇଭିନିଂ ଟାଇମ୍ରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇକି ତ ମୋ ଭାଇ ସବୁ ଜିନିଷପତ୍ର ନେଇ ଆସିଥିଲା, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, ଲାଇଟ୍ ଫାଇଟ୍। ତ ଆମର ଲାଇଟ୍ ଆହୁରି ଥିଲା ଘରେ, ସେସବୁ ଟାଙ୍ଗି ଦେଲେ। ତ ବେଶୀ କିଛି ତୁମକୁ ମାନେ ଦେଖେଇ ପାରିଲିନି, କାହିଁକିନା ଏକଲା ତ ଘରେ ମା ନାହିଁ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଘରଟାକୁ ଏମିତି ହିଁ ମୁଁ ମାନେ କ୍ୟାଣ୍ଡେଲ୍ ଲଗେଇ ଦେଇଥିଲି ଚାରିଆଡ଼େ। ଆଉ ତମ ଭାଇ ଲାଇଟ୍ ଲଗେଇଥିଲେ, ତ ଝିଝିରାବତୀ ସବୁ ବମ୍ ଫମ୍ ଆଣିଥିଲେ, ଫୁଟେଇଲେ, ବହୁତ ସାରା ମଜା କଲେ। ବାପା ବି ଆସିପାରିନଥିଲେ, କାହିଁକିନା ଦୋକାନରେ ଦୀପ ଜଳେଇଥିଲେ ଆଉ ଦୀପ ନ ଲିଭିଲା ପର୍ଯ୍ୟନ୍ତ ଆସିପାରିନଥିଲେ। ତ ହେଲେ ବାପା ଶୀଘ୍ର ପଳେଇ ଆସିଥିଲେ। ଆଉ ଏଠି ଦେଖ, ତମ ଭାଇ ଝିଝିରାବତୀ ଫୁଟଉଛି, ବାହାର ଲାଇଟ୍ ବନ୍ଦ କରିଦେଇଛି। ତାପରେ ଦେଖ କେତେ ସୁନ୍ଦର ଦେଖାଯାଉଛି। ବାହାର ଲାଇଟ୍ ବନ୍ଦ କରିଦେଲେ ଲିଚୁ ଲାଇଟ୍ ଗୁଡ଼ା କେତେ ସୁନ୍ଦର ଜଳୁଛି। ତ ରାସ୍ତା ଧାରେ ଛାତ ଉପରେ ଆମ ଏଜବେଷ୍ଟର ଘରେ ତ କେତେ ସୁନ୍ଦର ଟଙ୍ଗା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆର ବର୍ଷ ଆମେ ଦୀପାବଳିରେ ଭଡ଼ା ଘରେ ଥିଲେ, ତ ଏ ବର୍ଷ ନିଜ ଘରେ ପାଳୁଛୁ, ବହୁତ ଖୁସି ଲାଗୁଛି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଜଣେଇବ ତୁମମାନଙ୍କୁ। ବେଶୀ ବଡ଼ କରିନି ଭିଡ଼ିଓଟା, ଆଉ ଏତିକିରେ ଶେଷ କରୁଛି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଟାଟା।